ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। 18ଟି ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଶୁକ୍ରବାର ଦିନ କମିଛି ତାପମାତ୍ରା। ଦକ୍ଷିଣ ସାମୁଦ୍ରିକ ଶୁଷ୍କ ବାୟୁ ପ୍ରବାହ ହେଉଥିବା ସହ ଶନିବାର ପାଇଁ 14ଟି ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଶୁକ୍ରବାର ଦିନ ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ ଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଶନିବାର କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ ଭଳି 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହ ବେଳକୁ ଗ୍ରୀଷ୍ମ ଆସୁଥିବା ବେଳେ ଚଳିତ ବର୍ଷ ଫେବୃଆରୀ ଆରମ୍ଭରୁ ହିଁ ଅସହ୍ୟ ଗରମ ଅନୁଭୂତ ହେଉଛି। 7 ଦିନ ଯାଏଁ ଗରମରୁ ନିସ୍ତାର ମିଳିବ ନାହିଁ। ରାଜଧାନୀରେ ଦିନ 9ଟା ପରେ 30 ଡିଗ୍ରୀ ଡେଉଁଥିଲା ତାପମାତ୍ରା। ଶୁକ୍ରବାର ଗରମ କମିଥିବା ରାଜଧାନୀବାସୀ କହିଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର। ସଞ୍ଚୟ ଖାତାକୁ ଶୀଘ୍ର ଆସିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ତେବେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ଖୁସିର ଖବର ଆସିଛି। ସେମାନଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ ଖୁବ୍ ଶୀଘ୍ର ଏହି ଯୋଜନାରେ 16ତମ କିସ୍ତି ଆସିବାକୁ ଯାଉଛି। ଫେବୃଆରୀ ମାସ ଶେଷ ହେବା ସପ୍ତାହରେ ଏହା ସଞ୍ଚୟ ଖାତାକୁ ଆସିବ ବୋଲି କୁହାଯାଉଛି। ଦେଶର ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ହୋଇଥିବା ଏହି ଯୋଜନାରେ ହୋଲି ପୂର୍ବରୁ 16ତମ କିସ୍ତିର 2000 ଟଙ୍କା ଫେବୃଆରୀ 28 ତାରିଖରେ ପଠାଯିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ତେବେ ରାଜ୍ୟରେ ଆଜି କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ 13ଟି ବିଭାଗରେ 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ବୈଠକରେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭଟି ମିଳିବାକୁ ଯାଉଛି। ରାଜ୍ୟରେ ଚାଷୀଙ୍କ ଜୀବନ ଜୀବିକା ପାଇଁ ରାଜ୍ୟରେ 2018-19ରେ ସ୍ୱତନ୍ତ୍ର କାଳିଆ ଯୋଜନାଟି ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ କାଳିଆ ଷ୍ଟୁଡେଣ୍ଟ ସ୍କଲାରସିପ୍ ଏହି ଯୋଜନାକୁ ଆହୁରି ବଳ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ପାଇଁ ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 6039 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଛାତ୍ରବୃତ୍ତି ସମେତ କାଳିଆ ହିତାଧିକାରୀମାନେ ମଧ୍ୟ ଲାଭ ପାଇବେ। ଆଜିର କ୍ୟାବିନେଟ୍ରେ ଭୂମିହୀନ ଚାଷୀଙ୍କୁ 2000 ଟଙ୍କା କାଳିଆ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିବ ଶିକ୍ଷକମାନଙ୍କ ଦରମା। ତେବେ ଶିକ୍ଷକମାନଙ୍କ ପାଇଁ ରାଜ୍ୟ ସରକାର ଦେଇଛନ୍ତି ଖୁସିର ଖବର, ଯାହା ଶୁଣିଲେ ଶିକ୍ଷକମାନେ ଖୁସି ହୋଇଯିବେ। ଶିକ୍ଷକମାନଙ୍କ ଦରମାକୁ ନେଇ ଓଡ଼ିଶା ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆଜି ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଶିକ୍ଷକମାନଙ୍କ ଦରମା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଅଛି। 1789 ଶିକ୍ଷକମାନଙ୍କୁ ମିଳିବ ସପ୍ତମ ବେତନ କମିଶନ ଦରମା। 2014ର ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କ ଦରମା ବଢ଼ିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଅଛି। କେବଳ ଏତିକି ନୁହେଁ, ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀମାନଙ୍କ ଦରମା ବଢ଼ିବ ବୋଲି ଘୋଷଣା କରାଯାଇଅଛି। ମୋଟ 1789 ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମାଟି ମିଳିବ, ଯାହାକୁ ନେଇ ଶିକ୍ଷକଙ୍କ ମନରେ ଖୁସିର ଲହରୀ ଖେଳିଯାଇଅଛି। ପରବର୍ତ୍ତୀ ଖବର, ହରିୟାଣା ସରକାରଙ୍କ ବଡ଼ ଘୋଷଣା, କୃଷି ଋଣ ଉପରୁ ହେଲା ସୁଧ ଛାଡ଼। ତେବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଶୁକ୍ରବାର ଦିନ 2024-25 ଆର୍ଥିକ ବର୍ଷ ପାଇଁ 1.89 ଲକ୍ଷ କୋଟି ଟଙ୍କା ବଜେଟ୍ ଉପସ୍ଥାପନା କରିଛନ୍ତି। ଫସଲ ଋଣ ଉପରେ ସୁଧ ଏବଂ ଜରିମାନା ଘୋଷଣା କରିଛନ୍ତି। ଅର୍ଥାତ୍ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଚାଷୀମାନେ କରିଥିବା କୃଷି ଋଣ ଉପରୁ ସୁଧ ଛାଡ଼ କରାଯିବା ନେଇ ସୂଚନାଟି ରହିଛି। ଏହା ସହିତ ଚାଷୀଙ୍କ ଉପରେ ଲାଗିଥିବା ଜରିମାନାକୁ ବି ଛାଡ଼ କରିଛନ୍ତି ଖଟ୍ଟର ସରକାର। ଚଳିତ ବର୍ଷ ମେ ମାସ ପର୍ଯ୍ୟନ୍ତ ସମସ୍ତ ଚାଷୀ ଏପି ସୁବିଧା ପାଇପାରିବେ। ହେଲେ ନୂଆ ଭାବେ ଲାଗିବା ପାଇଁ ଥିବା ଋଣ ଏବଂ ଜରିମାନା ଅର୍ଥ ଦେବା ପାଇଁ ପଡ଼ିବ। ଗୋଟେ ପଟେ ଶମ୍ଭୁ ବୋର୍ଡରେ ଚାଷୀମାନେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ହିଁ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ସୁହାଇଲା ପରି ଘୋଷଣା କରିଛନ୍ତି ହରିୟାଣା ସରକାର।
ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଯୋଜନା, ଘରେ ବସି ପାଇବେ 20,000ରୁ ଅଧିକ ଟଙ୍କା। ତେବେ ଆପଣ ଯେକୌଣସି ବୟସରେ ବିନିଯୋଗ ଆରମ୍ଭ କରିପାରିବେ। ସେହିପରି କିଛି ଲୋକ ଅଛନ୍ତି ଯେଉଁମାନେ ଅବସର ବୟସରେ କିମ୍ବା 60 ବର୍ଷରୁ ଅଧିକ ବୟସରେ ବିନିଯୋଗ କରିବାକୁ ଚାହାନ୍ତି। ତେଣୁ ଆପଣମାନଙ୍କ ପାଇଁ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ସିନିୟର ଇନଭେଷ୍ଟମେଣ୍ଟ ସ୍କିମ୍ ରହିଅଛି। ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଠାରେ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିହେବ। ଯଦି ଜଣେ ବରିଷ୍ଠ ନାଗରିକ ବିନିଯୋଗ କରନ୍ତି, ତେବେ ଆପଣ 80C ଅଧୀନରେ ଟ୍ୟାକ୍ସର ଛାଡ଼ ପାଇବେ। ବର୍ତ୍ତମାନ ସରକାର ଏହି ଯୋଜନାରେ 8.2% ହାରରେ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। ଏଥିରେ ପ୍ରତି 3 ମାସରେ ସୁଧ ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, କାଳିଆ ଯୋଜନାର ସହାୟତା ବଢ଼ାଇଲେ ସରକାର। ତେବେ ଚାଷୀମାନଙ୍କ ପାଇଁ ଖୁସିର ଖବର ରହିଛି। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଆଉ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇଛନ୍ତି। ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ଯୋଜନା ପାଇଁ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଭୂମିହୀନ ପରିବାରକୁ ତିନୋଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ତେବେ ବର୍ତ୍ତମାନ କିନ୍ତୁ କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ, ଯାହା ସମୁଦାୟ 14,500 ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷ ସାରା ମିଳିବ ମାଗଣା କଲିଂର ସୁବିଧା, ବାରମ୍ବାର କରିବାକୁ ପଡ଼ିବ ନାହିଁ ରିଚାର୍ଜ। ତେବେ ଯେତେବେଳେ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ଯୋଜନା ଚୟନ କରିବାକୁ ଆସେ, ଗ୍ରାହକମାନେ 365 ଦିନର ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ଚୟନ କରିବା ବିକଳ୍ପ ପାଇଥାନ୍ତି। ଲମ୍ବା ଭ୍ୟାଲିଡିଟି ସହିତ ଜିଓର ଅନେକ ରିଚାର୍ଜ ପ୍ଲାନ୍ ଅଛି, ଯେଉଁଥିରୁ 336 ଦିନର ଭ୍ୟାଲିଡିଟି ସହିତ ରିଚାର୍ଜ ସବୁଠାରୁ ଶସ୍ତା ବୋଲି କୁହାଯାଏ। 11 ମାସର ଭ୍ୟାଲିଡିଟି ସହିତ ଆସୁଥିବା ଏହି ପ୍ଲାନ୍ ଅସୀମିତ କଲିଂ, ଡାଟା ଏବଂ SMS ସୁବିଧା ସହିତ ଆସିଥାଏ। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ 5Gର ଅସୀମିତ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇଥାନ୍ତି। 336 ଦିନର ଭ୍ୟାଲିଡିଟି ସହିତ ଜିଓର ପ୍ଲାନ୍ର ମୂଲ୍ୟ 1559 ଟଙ୍କା। ଏହି ଯୋଜନା ସହିତ ଆପଣ ଅସୀମିତ କଲିଂ ଅନ୍ତର୍ଗତ ସ୍ଥାନୀୟ ଏବଂ STD କଲ୍ର ଲାଭଟି ପାଇପାରିବେ। ଏହା ବ୍ୟତୀତ 5G internet speed ସହିତ ମୋଟ 24 GB ତଥ୍ୟର ଲାଭ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, PMJDY ଏହି ସରକାରୀ ଯୋଜନାର ବଦଳିଲା ନିୟମ, ଏଣିକି ସବୁ ମାସରେ ମିଳିବ ଏତିକି ଟଙ୍କା। ତେବେ କେନ୍ଦ୍ର ସରକାର ସାଧାରଣ ଜନତାମାନଙ୍କ ପାଇଁ କିଛି ଯୋଜନା ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯୋଗାଇ ଦିଆଯାଇଥିଲା। ଏହି ଯୋଜନା ଅଧୀନରେ 2017ରେ ଶୂନ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେବଳ ଶୂନ୍ୟ ବାଲାନ୍ସ ଆକାଉଣ୍ଟ ଖୋଲାଯାଇ ନାହିଁ। ଯଦି ଆପଣ ଏହି ଯୋଜନାର ଲାଭ ପାଇଛନ୍ତି, ତେବେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଲାଇଫ୍ କଭର ମଧ୍ୟ ଦିଆଯାଉଛି। ଜମା ହୋଇଥିବା ରାଶି ଉପରେ ଆପଣଙ୍କୁ ସୁଧ ମଧ୍ୟ ଦିଆଯାଉଅଛି। ଏହା ସହିତ 1 ଲକ୍ଷ ଟଙ୍କାର ମୂଲ୍ୟ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ଏହି ଯୋଜନାରେ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, 660 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ଇତିହାସ। 660 କୋଟି ଟଙ୍କା କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଥିବା ବେଳେ ଆଜି ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇ ରହିଛି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିକଟରେ ନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଏବଂ ଜିମ୍ନାଷ୍ଟିକ୍ ଏକାଡେମୀ ଆଜି ଉଦ୍ଘାଟିତ ହୋଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର 10ଟି ସ୍ଥାନରେ ନିୟମିତ ହକି ପ୍ରଶିକ୍ଷଣ କେନ୍ଦ୍ର ଏବଂ ବୀରମିତ୍ରପୁରରେ ନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା ପୁଣି ଏକ ରିପୋର୍ଟ, 40,000ରୁ ଅଧିକ ନୂଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ IT sector. ତେବେ ସମସ୍ତ ଫ୍ରେସରମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। IT ସେକ୍ଟରରେ ପୁଣି ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଆଗାମୀ 6 ମାସ ମଧ୍ୟରେ 40,000ରୁ ଅଧିକ ନୂଆ ଯୁବକଙ୍କୁ ଚାକିରି ପ୍ରଦାନ କରାଯିବ। ଗତ ବର୍ଷ ତୁଳନାରେ ଏହି ହାର ସାମାନ୍ୟ କମ୍ ରହିଛି। ବିଶ୍ୱସ୍ତରରେ IT ସେବାରେ ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ ବୋଲି ମିଣ୍ଟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ଗତ କିଛି ମାସ ମଧ୍ୟରେ IT କ୍ଷେତ୍ରରେ ନୂଆ ନିଯୁକ୍ତି ହାର ନୈରାଶ୍ୟଜନକ ରହିଥିଲା।
ଗତ 2023ରେ ଭାରତ ଟପ୍ IT କମ୍ପାନୀମାନଙ୍କର କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 65,000 ହ୍ରାସ ଘଟିଛି। ପରବର୍ତ୍ତୀ ଖବର, କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ରିପୋର୍ଟ ପ୍ରକାଶିତ। ଏବେ କରୋନା ମହାମାରୀ ବିରୋଧରେ ବିକଶିତ ହୋଇଥିବା ଟିକା ନେଇ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଏହାର ଏକାଧିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଏହି ଟିକା ନେଇଥିବା ଲୋକମାନଙ୍କ ମେରୁଦଣ୍ଡ ଏବଂ ହାଡ଼ଗଣ୍ଠିରେ ଯନ୍ତ୍ରଣା ହେଉଛି। ସେହିପରି ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖାଦେଇଥିବା ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଗ୍ଲୋବାଲ ଭ୍ୟାକ୍ସିନ୍ ଡାଟା ନେଟୱାର୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରେ ଉଲ୍ଲେଖ କରାଯାଇଅଛି ଯେ କରୋନା ମହାମାରୀ ଯୋଗୁଁ ଆକ୍ରାନ୍ତଙ୍କ ମସ୍ତିଷ୍କ, ରକ୍ତ ଏବଂ ହୃଦୟ ଉପରେ ନକାରାତ୍ମକ ପ୍ରଭାବ ଅନୁଭୂତ ହେଉଛି। ତେବେ କରୋନା ଟିକା ଯୋଗୁଁ ଅନ୍ୟ ସମସ୍ୟା ସହିତ ଏନସେଫାଲୋମାଲାଇଟିସ୍ ଏବଂ ଟ୍ରାନ୍ସପୋର୍ଟ ମାଲାଇଟିସ୍ ଭଳି ନୂତନ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମହିଳାମାନେ ଏହି ଯୋଜନାରେ ଟଙ୍କା କରନ୍ତୁ ନିବେଶ, ମିଳିବ ଡବଲ। ତେବେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍, ଏହି ଯୋଜନାରେ ବିଶେଷ କରି ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନାରେ କେବଳ ମହିଳାମାନେ ନିବେଶ କରିପାରିବେ। ବର୍ତ୍ତମାନ ଯଦି ଆପଣ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ 7.5% ସୁଧ ହାର ପାଇବେ। ଏହି ଯୋଜନାରେ ମହିଳାମାନେ କେବଳ 2 ବର୍ଷ ପାଇଁ ଟଙ୍କା ନିବେଶ କରିପାରିବେ। ପୋଷ୍ଟ ଅଫିସର ଏହି ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବା ଆପଣମାନଙ୍କ ପାଇଁ ବିପଦ ସାଜିପାରେ। ଏଥିରେ ନିବେଶ ହୋଇଥିବା ଟଙ୍କା ବଜାରର ମୂଲ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣ ନିଶ୍ଚିତ ଭାବରେ ଚୟନ କରିପାରିବେ। ପରବର୍ତ୍ତୀ ଖବର, 56 ପଇସା ଶସ୍ତା ହେଲା ପେଟ୍ରୋଲର ଦର, ଜାଣନ୍ତୁ କେଉଁଥିରେ କେତେ କମିଛି। ତେବେ ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପୁଣି ବୃଦ୍ଧି ଘଟିଛି ଏବଂ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ $84 ପହଞ୍ଚିଅଛି। ଏହି ସମୟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଶୁକ୍ରବାର ସକାଳେ ଛାଡ଼ିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଲଗାତାର ତୃତୀୟ ଦିନରେ ବିହାରରେ ତୈଳ ମୂଲ୍ୟ ହ୍ରାସ ପାଇଛି ଏବଂ ଆଜି ଅନେକ ଜିଲ୍ଲାରେ 56 ପଇସା ହ୍ରାସ ଘଟିଛି। ତେବେ ଦିଲ୍ଲୀ, ମୁମ୍ବାଇ ପରି ଦେଶର ଚାରୋଟି ମେଟ୍ରୋରେ ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, କମିବ ଦିନର ତାପମାତ୍ରା, ଏହିସବୁ ସ୍ଥାନରେ ବର୍ଷାର ସମ୍ଭାବନା। ତେବେ କମିବ ଦିନର ତାପମାତ୍ରା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରଭାବିତ ହେଉଥିବାରୁ ତାପମାତ୍ରାଟି କମିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ରାତିରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷାର ସମ୍ଭାବନାଟି ରହିଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ପରେ ପାଗ ଶୁଖିଲା ରହିବ। ଏନେଇ ଶୁକ୍ରବାର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ମନ୍ତ୍ରଣାଳୟରୁ ମିଳିଲା ଆଶ୍ୱସ୍ତି, ଏତିକି ତାରିଖ ଯାଏଁ ବଢ଼ିଲା ଡ୍ରାଇଭିଂ ଲର୍ଣ୍ଣର ଲାଇସେନ୍ସର ବୈଧତା। ତେବେ ସଡ଼କ ପରିବହନ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣର ଲାଇସେନ୍ସ ଏବଂ କଣ୍ଡକ୍ଟ ଲାଇସେନ୍ସର ବୈଧତା ମିଆଦ ପୂର୍ଣ୍ଣ ହୋଇଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ଲାଇସେନ୍ସର ବୈଧତା ଅବଧି 29 ଫେବୃଆରୀ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାହାଘର ସିଜିନ୍ ଭିତରେ ହ୍ରାସ ପାଇଲା ସୁନାର ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ। ତେବେ ବର୍ତ୍ତମାନ ଦେଶରେ ଜାରି ରହିଛି ବାହାଘର ସିଜିନ୍। ଏଣୁ ଯଦି ଆପଣ ବାହାଘର ଲାଗି ସୁନା କିଣିବାକୁ ଯୋଜନା ରଖିଛନ୍ତି, ତାହେଲେ ସୁନାର ମୂଲ୍ୟ ଜାଣିବା ନିହାତି ଆବଶ୍ୟକତା ରହିଛି। ଆଉ ସୁନା ଗହଣା କିଣିବା ଆଗରୁ ଆଜି ବଜାରରେ ସୁନା ଦର ହ୍ରାସ ପାଇଛି ନା ବୃଦ୍ଧି ପାଇଛି, ତାହା ଜାଣି ରଖନ୍ତୁ ଏବଂ ଏହା ସହ ସୁନାର ଶୁଦ୍ଧତା କିପରି ଯାଞ୍ଚ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଏଠାରେ କହି ରଖୁଛୁ ଯେ କିଛି ଦିନ ହେବ ସୁନା ଦର ଲଗାତାର ବୃଦ୍ଧି ପାଉଥିବା ବେଳେ ଗତକାଲି ଅପେକ୍ଷା ଆଜି ସୁନା ଦର ହ୍ରାସ ଘଟିଛି। ମାତ୍ର ଏହି ହ୍ରାସ ଗ୍ରାହକଙ୍କୁ ସେତେଟା ଖୁସି କରିପାରିନାହିଁ, କାରଣ ଗତକାଲି ତୁଳନାରେ ଗ୍ରାମ ପିଛା ସୁନା ଦର 1 ଟଙ୍କା ଖସିଅଛି। ଆଜି ସର୍ବଭାରତୀୟ ବଜାରରେ ଇଣ୍ଡିଆନ୍ ମାର୍କେଟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସ୍ୱାବଲମ୍ବୀ କାରିଗରମାନଙ୍କର ପ୍ରାପ୍ୟ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କର ବର୍ତ୍ତମାନ ପାରିଶ୍ରମିକ 4000 ଟଙ୍କା ଥିବାବେଳେ ନୂତନ ପାରିଶ୍ରମିକ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବର୍ତ୍ତମାନ ପାରିଶ୍ରମିକ ଠାରୁ 62.50% ଅଧିକ ଅଟେ ଏହାଦ୍ୱାରା ରାଜ୍ୟରେ 13,000 ସ୍ୱାବଲମ୍ବୀ କାରିଗରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ୱାବଲମ୍ବୀ କାରିଗର ଏବଂ ପ୍ରତିନିଧିମାନଙ୍କଠାରୁ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ଆସିଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 13 ପରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ତେବେ ମାର୍ଚ୍ଚ 13 ପରେ ନିର୍ବାଚନ କମିଶନର ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ ଚାଲିଛି ତାହା ଜାଣିବା ପାଇଁ କମିଶନ ବିଭାଗ ରାଜ୍ୟ ବୁଲୁଛନ୍ତି ଏବଂ ଏହା ଶେଷ ହେବା ପରେ ନିର୍ବାଚନ ପାଇଁ ତାରିଖଟି ଘୋଷଣା କରାଯିବ। ନିର୍ବାଚନ କମିଶନର ସୂତ୍ରରୁ ଏହା ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।